ଚ୍ୟାନେଲ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ତେଣୁ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା, ସାଇଲେନ୍ସ। ମା ଦେଖ ପିଲେ, ଆଜି ସେଇ ଅନୁଶୀଳନୀ 2A ଦ୍ୱିଘାତୀ ସମୀକରଣ ବିଷୟରେ ଆମେ ପଢ଼ିବାକୁ ଯିବା। ସେଇ ମୁଁ ଯେଉଁ ଛାଡ଼ିଥିଲି ପୂର୍ବ ଭିଡ଼ିଓରେ, ତା ପରବର୍ତ୍ତୀ ଅଙ୍କଟି କରିବାକୁ ଯିବି। ଦେଖ, ନମ୍ବର 11, ବୁକ୍ ପେଜ୍ ପିଲେ, ବୁକ୍ ପେଜ୍ ହେଉଛି 33, ବୁକ୍ ପେଜ୍ 33। ପିଲେ ସମସ୍ତେ ଦେଖିବା ପ୍ରଶ୍ନଟିକୁ। ପ୍ରଶ୍ନ ଦେଇଛି ପିଲେ, 5x square minus 3x minus 3x minus 2 is equal to 0। Alpha beta ହୁଏ, ତାହେଲେ ଆମେ ପ୍ରମାଣ କରିବା କ'ଣ ସେ ଦେଇଛି? ପ୍ରମାଣ କର ଯେ alpha cube plus beta cube, alpha cube plus beta cube is equal to 117 by 125। ତାହେଲେ ପିଲେ, ଆକୁ ଆମେ କରିବାକୁ ଯିବା। ଆଗେ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆନ୍ସର ଦେଖ, ଏଠି ଏ କେତେ, ବି କେତେ। ଆଗେ ଇକ୍ୱେସନଟି ଲେଖିବା, 5x square minus 3x minus 2 is equal to 0। ପ୍ରଥମେ ପିଲେ ଆଗେ ସମୀକରଣଟି ଲେଖିଲ। ମନେ ରଖିବ, ଦ୍ୱିଘାତୀ ସମୀକରଣଟି ଲେଖିଲା ବେଳେ ଏ କେତେ, ବି କେତେ, ସି କେତେ ମେନସନ୍ କରିବ। ତାହେଲେ ପିଲେ ଏଠି ଦେଖ, ଏ ର ମୂଲ୍ୟ ହେଲା 5, ବି ର ମୂଲ୍ୟ ହେଲା -3, ସି ର ମୂଲ୍ୟ ହେଲା -2। ତାହେଲେ ଆମକୁ ପ୍ରଥମ କାମ ହେଲା ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା। ତାହେଲେ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ପିଲେ ଯୋଗଫଳ, ମୂଳଦ୍ୱୟର ଯୋଗଫଳ ହେଲା କ'ଣ ପିଲେ? ଆଲଫା ପ୍ଲସ୍ ବିଟା। ସୂତ୍ର ଆମର କ'ଣ? ମାଇନସ୍ ବି ବାଇ ଏ। ମୁଁ ପ୍ରଥମେ କ୍ୱାଡ୍ରାଟିକ୍ ଇକ୍ୱେସନର ସମସ୍ତ ଫର୍ମୁଲା ଡାକିଥିଲି, ତେଣୁ ସେ ଅଙ୍କ ଗୁଡ଼ିକ କଲାବେଳେ ସମସ୍ତେ ଫର୍ମୁଲା ଆଗେ ମନେ ରଖିବ। ତାପରେ ଦେଖ ପିଲେ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, କହିଲେ ମାଇନସ୍ ମାଇନସ୍ 3 ବାଇ 5 ବା ଆଲଫା ପ୍ଲସ୍ ବିଟା କେତେ ପାଇଲ ପିଲେ? 3 ବାଇ 5। ତାପରେ ପିଲେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର କ'ଣ? ଗୁଣଫଳ ଲେଖିବା। ମୂଳଦ୍ୱୟର ଗୁଣଫଳ ସମାନ, ମୂଳଦ୍ୱୟର ଗୁଣଫଳ alpha into beta, alpha into beta ହେଉଛି କେତେ ପିଲେ? ସି ବାଇ ଏ। ସି କହିଲେ -2 by 5। C ପିଲେ -2, ଏ ହେଲା 5, ତେଣୁ ସି ବାଇ ଏ ମାନେ -2 ବାଇ 5। ତାପରେ ଆମେ ଯିବା, ମୂଳଦ୍ୱୟର ଗୁଣଫଳ ବାହାରିଲା ପରେ ଆମେ ଯିବା LHS ସାଇଡ୍କୁ। LHS side ଦେଇଛି ପିଲେ alpha cube plus beta cube। ତେଣୁ ଏ କ୍ୟୁ ଆଉ ପ୍ଲସ୍ ବି କ୍ୟୁ, ଆମେ ଅଷ୍ଟମ ଶ୍ରେଣୀ ଫର୍ମୁଲାକୁ ଟିକେ ଯିବାକୁ ପଡ଼ିବ, କାରଣ ଏ କ୍ୟୁ ବି କ୍ୟୁର ସୂତ୍ର ହେଉଛି, ଦେଖ ପିଲେ, ଏ ପ୍ଲସ୍ ବି ର whole cube minus 3ab into a plus b। ଆମକୁ ଏମିତି ଫର୍ମୁଲା ଲେଖିବାକୁ ପଡ଼ିବ ଯେ କି ସବୁ ଫର୍ମୁଲାରେ ସେଇ alpha plus beta, alpha beta ହିଁ ଥିବ। ତାହେଲେ ଏ କ୍ୟୁ ବି କ୍ୟୁର ସୂତ୍ର ହେଲା ଏ ପ୍ଲସ୍ ବି ର whole cube minus 3ab into a plus b। Alpha plus beta ଜାଗାରେ ପିଲେ କେତେ ପକେଇବା କହିଲ? 3 ବାଇ 5 ର ହୋଲ୍ କ୍ୟୁବ୍, 3 ବାଇ 5 ର whole cube minus 3 alpha beta ଜାଗାରେ କେତେ ପକେଇବା ପିଲେ? -2 by 5। Alpha plus beta ଜାଗାରେ କେତେ ପକେଇବା ପିଲେ? 3 ବାଇ 5। ତାହେଲେ ପିଲେ କେତେ ହେଲା? 3 ବାଇ 5 ର ହୋଲ୍ କ୍ୟୁବ୍ 27 ବାଇ କେତେ? 125। ଏଇଟା ପିଲେ କେତେ ହେଲା? ମାଇନସ୍ରେ ମାଇନସ୍ ଗୁଣିଲେ କେତେ? ପ୍ଲସ୍। 3 ଦୁନେ 6 ତିରି 18 ବାଇ 25। ପିଲେ କେତେ ହେଲା? 18 ବାଇ 25। ଆକୁ ମିଶେଇବା। ଦେଖ, ଲସାଗୁ ହେଲା 125। 125କୁ 125ର ହେଲେ 1, 27 କେ 27। 125କୁ 25ରେ ହେଲେ କେତେ ପିଲେ? 5। 18 ପଞ୍ଚା କେତେ? 90। ତାହେଲେ ୟାକୁ ମିଶେଇଲେ ପିଲେ କେତେ ହବ ନା 117 ବାଇ 125। ପିଲେ LHS is equal to RHS। ସମସ୍ତେ ବୁଝିପାରିଲ? ତେଣୁ quadratic equation alpha plus beta, alpha beta ବାହାରିଲା ପରେ ତାପରେ LHS ସାଇଡଟାକୁ ନବ, ଫର୍ମୁଲା ପକେଇବ, ହେଇଯିବ ଅଙ୍କ।
ତାପରେ ନମ୍ବରକୁ ଯିବା। ଦେଖ ପିଲେ, 12 ନମ୍ବର। 12 ନମ୍ବର ଆମକୁ କ'ଣ ଦେଇଛି ଦେଖ ନା, 12 ନମ୍ବର ଆମକୁ ଦେଇଛି, ସବୁବେଳେ ଅଙ୍କ କଲାବେଳେ ଦ୍ୱିଘାତ ସମୀକରଣକୁ ଫର୍ମୁଲା ଭଲ କି ମନେ ରଖିବ। ଆଉ ଭିଡ଼ିଓ ଗୁଡ଼ିକୁ ଦେଖି ପିଲେ ମୋର ବିଶେଷ ଅନୁରୋଧ, ସବସ୍କ୍ରାଇବ୍ କରିବ, ଟିକେ ଘଣ୍ଟି ବଜେଇଦେବ। ନହେଲେ ପିଲେ ଆମର ଏତେ ପଢ଼େଇବାର କିଛି ମୂଲ୍ୟ ରହିବନି, ତମେ ବି ଦେଖିବାର କିଛି ମୂଲ୍ୟ ରହିବନି, ଗୁରୁଙ୍କର ଆଶୀର୍ବାଦ ବି ପାଇବ ନାହିଁ। କାରଣ ସମସ୍ତେ ପିଲେ ଯେଉଁମାନେ ବି ଦେଖୁଛ ସମସ୍ତେ ସବସ୍କ୍ରାଇବ୍ ଆଉ ଘଣ୍ଟି ଟିକେ ବଜେଇ ଦେଲେ ଆମେ ତମ ପାଖରେ ଚିର ଋଣୀ ହୋଇ ରହିବୁ। ମୋର ଏତିକି ବିଶେଷ ଅନୁରୋଧ। ତାପରେ ପିଲେ ଆମେ ଯିବା 12 ନମ୍ବରକୁ। କେତେ ନମ୍ବର ପିଲେ? 12 ନମ୍ବର, ନମ୍ବର 12। ଦେଖ ପିଲେ, ଦେଇଛି 5x² plus 17x plus 6 is equal to 0. 5x² plus 17x plus 6 is equal to 0. ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆମକୁ କହିଛି 1 by alpha square plus 1 by beta square ମୂଲ୍ୟ ବାହାର କରିବା ପାଇଁ। ଦେଖ ପିଲେ, ଆମକୁ ପ୍ରଥମେ ଆନ୍ସର କରିବାକୁ ପଡ଼ିବ 5x² plus 17x plus 6 is equal to 0. A ହେଲା 5, ବି ହେଲା 17, ସି ହେଲା କେତେ? 6। ତାହେଲେ ଆମକୁ ପ୍ରଥମେ କହିଛି 1 by alpha square plus 1 by beta square ମୂଲ୍ୟ ବାହାର କରିବା। ତାହେଲେ ଆମେ ଲେଖିବା ଯାହା କହିଛି ଆମକୁ ବାହାର କରିବାକୁ, 1 by alpha square plus 1 by beta square. ତାହେଲେ ପିଲା ଆର ଲସାଗୁ ନେବା। ପ୍ରଥମେ ଆକୁ ମିଶେଇବା, ମିଶେଇକି ଲସାଗୁ ନେବା। ପ୍ରଥମେ ପିଲେ ଗୋଟିଏ କଥା ମନେ ରଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କଲାବେଳେ ଏ କେତେ, ବି କେତେ, ସି କେତେ ପାଇବା ଦରକାର। ଏ କିଏ? ଏ କାହାକୁ କହିବା? ଏକ୍ସ ସ୍କୋୟାର ସହଗ ଯିଏ ଥିବ ତାକୁ କହିବା ଏ, ଏକ୍ସର ସହଗ ଯିଏ ଥିବ ତାକୁ କହିବା ବି, ସଂଖ୍ୟାକୁ କହିବା ସି। ତାପରେ ପିଲେ ଆମେ ଚେଷ୍ଟା କରିବା ଆକୁ ବାହାର କରିବାକୁ। ଦେଖ, ଲସାଗୁ ନେଲି, କେତେ ହେଲା ଲସାଗୁ? Alpha square beta square. Alpha square beta ସ୍କୋୟାରକୁ ଆଲଫା ସ୍କୋୟାର ହେଲେ ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିଗଲା, ବଳି ପଡ଼ିଲା କେତେ? Beta square. Beta square beta square କଟିଗଲେ ବଳି ପଡ଼ିଲା କେତେ? ଆଲଫା ସ୍କୋୟାର। ତାହେଲେ ପିଲେ କେତେ ହେଲା? Alpha square plus beta square by alpha beta, alpha square beta square. ତେଣୁ ଆଲଫା ସ୍କୋୟାର ବିଟା ସ୍କୋୟାରକୁ କନଭର୍ଟ କରିବି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା। ମୁଁ ଏଇଠି ଗୋଟେ ରହିଗଲା, ଦେଖ, ମୂଳଦ୍ୱୟର ଆଗେ ଯୋଗଫଳ ବାହାର କରିବ। ଦେଖ ପିଲେ, ଆଗେ କ'ଣ ବାହାର କରିବ? ମୂଳଦ୍ୱୟର ଯୋଗଫଳ। ଦେଖ, ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ପିଲେ ଯୋଗଫଳ କେତେ ହବ ନା, ଆମେ ଯୋଗଫଳ ସୂତ୍ର ତମେ ଜାଣିଛ ଆଗରୁ। କ'ଣ ଜାଣିଛ? Alpha plus beta, alpha plus beta ହେଉଛି ମାଇନସ୍ ବି ବାଇ ଏ। ତେଣୁ alpha plus beta is equal to minus 17 by 5। ପିଲେ ବୁଝିଲ? ତାପରେ ଆମେ ବାହାର କରିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର କ'ଣ ପିଲେ? ଗୁଣଫଳ। ଗୁଣଫଳ କ'ଣ ସୂତ୍ର ପିଲେ? Alpha into beta C by A. C କହିଲେ କେତେ ପିଲେ? 6 ବାଇ 5। ପିଲେ ବୁଝୁଛ ତ? ତାପରେ ଆମକୁ ଦେଇଥିଲା କ'ଣ ବାହାର କରିବାକୁ ନା 1 by alpha square plus 1 by beta square. ତାହେଲେ ପିଲେ ଲସାଗୁ କେତେ ହବ କହିଲ? Alpha square beta square, alpha ସ୍କୋୟାରକୁ ହରିଲେ କେତେ? ବିଟା ସ୍କୋୟାର। ଆକୁ ହରିଲେ କେତେ ପିଲେ? ଆଲଫା ସ୍କୋୟାର। ତେଣୁ ମୁଁ ଆକୁ ଚେଞ୍ଜ କରିଦେଲି, alpha square plus beta square by alpha square beta square. ତାପରେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ କନଭର୍ଟ କରିବି ଏ ପ୍ଲସ୍ ବି ଆଉ ଏ ବି ଫର୍ମରେ। ତେଣୁ ଏ ସ୍କୋୟାର ବି ସ୍କୋୟାର ଅଛି ମାନେ ୟାକୁ ପକେଇଲି ଆଲଫା ପ୍ଲସ୍ ବିଟାର whole square minus two alpha beta divided by alpha ବିଟାର whole square. ପିଲେ, ଏ ସ୍କୋୟାର ବି ସ୍କୋୟାର ସୂତ୍ର ଜାଣିନ? ଏ ପ୍ଲସ୍ ବି ର whole square minus two a b. Alpha plus beta ଜାଗାରେ ପିଲେ କେତେ ପକେଇବି? ମାଇନସ୍ 17 ବାଇ 5ର whole square minus two into alpha beta ଜାଗାରେ କେତେ ପକେଇବି ପିଲେ? 6 ବାଇ 5। ତାହେଲେ ମାଇନସ୍ 17 ହୋଲ୍ ସ୍କୋୟାର ହେଇଯିବ 289 ବାଇ 25, 212 ବାଇ 5। ପିଲେ ବୁଝିପାରିଲ?
କାହିଁକିନା ମାଇନସ୍ର ହୋଲ୍ ସ୍କୋୟାର ପ୍ଲସ୍, 17ର ହୋଲ୍ ସ୍କୋୟାର 289, 5ର ହୋଲ୍ ସ୍କୋୟାର 25। ତାପରେ ପିଲେ ଦେଖ, ଲସାଗୁ ନେବି କେତେ? 25, 289 ରହିଲା, 25କୁ 25 ରହିଲେ 1, 12 କେ ନାଇଁ, 25କୁ 5 ରହିଲେ 5, 12 ପଞ୍ଚା 60। ତାହେଲେ ଆମର କେତେ ହେଲା ପିଲେ? 229। 200 କେତେ? 29 ବାଇ 25। ପିଲେ ଆନ୍ସର ପାଇଲ। ତେଣୁ 1 by alpha square plus 1 by beta square ମୂଲ୍ୟ। ତାପରେ ନେକ୍ସଟ ନମ୍ବରକୁ ଯିବା। ସମସ୍ତ ପ୍ରଶ୍ନ ପଢ଼ିବ ପିଲେ ମନ ଦେଇକି, ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ବାରମ୍ବାର ଦେଖିଲେ ତମର ମନ ରହିଯିବ। ତେଣୁ ମୁଁ ସିରିଏଲ ଭିଡ଼ିଓ ଛାଡ଼ୁଛି ପିଲେ, ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିଲେ ତମ ଅଙ୍କ ନିଶ୍ଚିତ ତମେ 100ରୁ 100 ରଖିବ। ଯେଉଁଗୁଡ଼ିକ ଅଙ୍କ ନ ଆସିବ ବି ମୋତେ ଯଦି କମେଣ୍ଟ ଦେବ, ମୁଁ ପୁଣି ସେ ଅଙ୍କ ଗୁଡ଼ିକ କରିବି। ତେଣୁ ତାପରେ ଯିବା ଆମେ ପିଲେ, ତାପରେ ଆମେ ଯିବା 13 ନମ୍ବର। ଦେଖ, 13 ନମ୍ବର କୋଶ୍ଚିନ୍ ହେଲା କ'ଣ? X square minus 8x plus 16p is equal to 0। କହିଛି alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କରିବା। କେଉଁ ମାଧ୍ୟମରେ? ପି ମାଧ୍ୟମରେ ପ୍ରକାଶ କରିବା। ତାହେଲେ ପିଲେ କେମିତି କରୁଛେ ଦେଖ, ସମସ୍ତେ ନଜର କର। ଆନ୍ସର ଆଗେ ଇକ୍ୱେସନଟି ଲେଖିଲ, x square minus 8x plus 16p is equal to 0। ତାହେଲେ ଆଗେ ଆମକୁ ପ୍ରଥମ କାମ ହେଲା ଏକ୍ସ ସ୍କୋୟାର ସହଗ ଏ ହେଲା 1, ବି ହେଲା ମାଇନସ୍ 8, ସି ହେଲା ପିଲେ 16 ପି। ମୁଁ କହିଛି ଦ୍ୱିଘାତ ସମୀକରଣ କଲାବେଳେ ସବୁବେଳେ ମୂଳଦ୍ୱୟର ଯୋଗଫଳ ବାହାର କରିବ, ମୂଳଦ୍ୱୟର ଗୁଣଫଳ ବାହାର କରିବ। ତେଣୁ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ପିଲେ କ'ଣ? ଯୋଗଫଳ। ମୂଳଦ୍ୱୟର ପିଲେ ଯୋଗଫଳ କ'ଣ ହବ କହିଲ? Alpha plus beta minus b by a minus minus 8 by 1 ବା 8। ତେଣୁ ଆଲଫା ପ୍ଲସ୍ ବିଟା ହେଲା କେତେ? 8। ସେମିତି ମୂଳଦ୍ୱୟର କ'ଣ ବାହାର କରିବା ତାପରେ? ଗୁଣଫଳ। ମୂଳଦ୍ୱୟର ପିଲେ କ'ଣ ବାହାରିଲା? ଗୁଣଫଳ। ଗୁଣଫଳ କ'ଣ ସୂତ୍ର ପିଲେ? Alpha into beta c by a। C କହିଲେ ପିଲେ କେତେ? 16 ପି ବାଇ 1 ବା କେତେ ହେଲା ପିଲେ? 16 ପି। ତାହେଲେ ଏଇଠୁ ତମେ ବୁଝିଲ, ଗୋଟେ ଦ୍ୱିଘାତୀ ସମୀକରଣ ଅଙ୍କ କଲାବେଳେ ଏକ୍ସ ସ୍କୋୟାର ସହଗ ଯିଏ ଥିବ ସେଟା ଏ, ଏକ୍ସର ସହଗ ଯିଏ ଥିବ ବି, ସିଟାକୁ ଆମେ ନଉ ସ୍ୱ ସଂଖ୍ୟା। ତାପରେ ଆମକୁ ବାହାର କଲେ ମୂଳଦ୍ୱୟର ଯୋଗଫଳ, ତାପରେ ଆମେ ବାହାର କଲେ ମୂଳଦ୍ୱୟର ଗୁଣଫଳ। ତାପରେ ଆମେ ପ୍ରଶ୍ନକୁ ଯିବା। ପିଲେ ପ୍ରଶ୍ନ କ'ଣ ଦେଇଛି? Alpha beta by alpha plus beta। ତେଣୁ ଆଲଫା ବିଟା ଜାଗାରେ ଆମେ ପକେଇବା କେତେ? ଆଲଫା ବିଟା ଜାଗାରେ ପକେଇଲେ 16 ପି। ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକେଇଲେ ପିଲେ? ଆଲଫା ପ୍ଲସ୍ ବିଟା କେତେ ପକେଇଲେ? 8। 8ରେ 2 କାଟିଦେବା, ତାହେଲେ କେତେ ପିଲେ? 2 ପି। ସମସ୍ତେ ଅଙ୍କ ବୁଝିପାରିଲ। ତେଣୁ ଆଗେ ପ୍ରଥମେ ଏକ୍ସ ସ୍କୋୟାର ସହଗ ଯିଏ ଥିବ, ଏ ହେଲା 1, ବି ହେଲା ମାଇନସ୍ 8, ସି ହେଲା 16 ପି। ମୂଳଦ୍ୱୟର ଯୋଗଫଳ ବାହାର କଲି, କାହିଁକି ନା ମୋର ଆଲଫା ପ୍ଲସ୍ ବିଟା ଦରକାର। ତେଣୁ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, 8। ତାପରେ ଆସି ମୂଳଦ୍ୱୟର ଗୁଣଫଳ alpha into beta c by a, 16 p by 1 ବା 16 ପି। ତାହେଲେ alpha beta by alpha plus beta 16 p by 8, 2 p। ତେଣୁ ପିଲେ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ ଦେଖ ମାନେ କରିବ। ଗଣିତ ଏତେ ପିଲେ ସହଜ ନୁହେଁ। ଗଣିତ ଜୀବନରେ ବହୁତ କଥା ସମାଧାନ କରିବାକୁ ଶିଖାଏ। ଆମେ ଗଣିତ ପ୍ରଥମେ କାହିଁକି ପଢ଼ୁ ନା ଜୀବନରେ ବହୁତ ସମସ୍ୟା ଆସିବ, ସେଇ ସମସ୍ୟାକୁ କିପରି ସମାଧାନ କରିବା ସେଥିପାଇଁ ଆମେ ଗଣିତ ଶିଖୁ। ତେଣୁ ଗଣିତ ଗୋଟିଏ ଏମିତି ପାଠ, ତାକୁ ବାରମ୍ବାର କଷିଲେ, ବାରମ୍ବାର ଅଭ୍ୟାସ କଲେ ତାହେଲେ ତମେ ଗଣିତରେ ଭଲ ନମ୍ବର ରଖିପାରିବ। ତେଣୁ ସକାଳୁ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଭିଡ଼ିଓ ବା 4-5ଟି ଭିଡ଼ିଓକୁ ଦେଖ ଏବଂ ତାକୁ ଖାତାରେ, ନିଜ ଖାତାରେ ଲିପିବଦ୍ଧ କର ଏବଂ ତାକୁ ପ୍ରାକ୍ଟିସ୍ କର। ନିଶ୍ଚିତ ତମେ 100ରୁ 100 ଗଣିତ ରଖିବ। ଏବଂ ତମର ଯେଉଁ ବିଷୟ ଗୁଡ଼ିକ ବା ଯେଉଁ ଭିଡ଼ିଓରେ ଯେଉଁ ଚାପ୍ଟର ଡାଉଟ୍ ରହୁଛି ତାକୁ କମେଣ୍ଟ ଦିଅ, ମୁଁ ନିଶ୍ଚିତ ସେଗୁଡ଼ିକର ସମାଧାନ କରିବି। କିନ୍ତୁ ପିଲେ ଗୋଟିଏ କଥା ମନେ ରଖ, ତମେ ଦେଖୁଛ କି ନାହିଁ ମୁଁ କେମିତି ଜାଣିବି? ନା ତମେ କମେଣ୍ଟ ଦେଲେ ମୁଁ ଜାଣିବି ତମେ ସେ ଭିଡ଼ିଓ ଗୁଡ଼ିକ ଦେଖୁଛ।
ଯଦି କମେଣ୍ଟ ନ ଦେବ, ମୁଁ ତାହେଲେ ଜାଣିବି ତମେ ଭିଡ଼ିଓ ଗୁଡ଼ିକ ଦେଖୁନ। ତେଣୁ ତମ ପାଖରେ ଏମିତି ଗୋଟେ ଅନଲାଇନରେ ଆମର ସୁବିଧା ଯେ ଗୋଟେ ଟିଚର ଥରେ କହିଦେଲେ ତମେ ଭୁଲିଯାଅ, ଖାତାରେ ଯେଉଁ ଲେଖିଥାଅ ବୁଝିପାରୁନା, କିନ୍ତୁ ତମ ପାଖରେ ଅଛି ମୋବାଇଲ ଅଛି, ତମେ ଅନଲାଇନରେ ତାକୁ ବାରମ୍ବାର ରିକଲ୍ କରି ତମେ ସେ ବିଷୟଟିକୁ ବୁଝିଯିବ। ତେଣୁ ମୋର ବିଶେଷ ଅନୁରୋଧ, ଗଣିତ ଗୁଡ଼ିକୁ ବାରମ୍ବାର ଦେଖ, ଭିଡ଼ିଓ ଗୁଡ଼ିକୁ ଥରେ ଇଏ ଦେଖନି, ବାରମ୍ବାର ଦେଖ, ସାର୍ କେମିତି ଅଙ୍କ କରିଛନ୍ତି, କେମିତି ମୁଁ କରିବି। ତେଣୁ ତମେ ମୋତେ ସେ ଭିଡ଼ିଓ ଉପରେ କମେଣ୍ଟ ପାସ୍ କଲେ ମୁଁ ତାର ନିଶ୍ଚିତ ସଲ୍ୟୁସନ୍ ତମକୁ ବତେଇବି ଏବଂ ତମେ ନିଶ୍ଚିତ, ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ନିଶ୍ଚିତ 100କୁ 100 ରଖିବ। ନିଷ୍ଠାର ସହ ଯଦି ଅଙ୍କ କରିବ, ଭିଡ଼ିଓ ଗୁଡ଼ିକୁ ଯେଉଁ ଚାରି ପାଞ୍ଚଟି ସକାଳୁ ଭିଡ଼ିଓ ଦେଖିବ, ତାକୁ ସେଗୁଡ଼ିକ ଖାତାରେ ଲିପିବଦ୍ଧ କରିବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ତମେ ହିଁ ତମ ସାର୍, ତମ ପାଖରେ କେହି ସାର୍ ନାହାନ୍ତି। ତେଣୁ ପୁଣି ଯଦି ନ ବୁଝିପାରିଲ, ପୁଣି ଭିଡ଼ିଓକୁ ପଛକୁ ନେଇକି ପୁଣି ତାକୁ ଆଉ ଟିକେ ବାରମ୍ବାର ଦେଖିବ। ଏହିପରି ବାରମ୍ବାର ଦେଖିଲେ ଦେଖିବ ତମେ ଅଙ୍କ ନିଶ୍ଚିତ ମାଆଙ୍କ ଦୟାରୁ 100ରୁ 100 ରଖିବ। ପିଲେ, ନିଷ୍ଠାର ସହ ତମ ଶିକ୍ଷାକୁ ଆଗେଇ ନିଅ, ତମେ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତାହେଲେ ଆମେ ଅଙ୍କ 14 ନମ୍ବରକୁ ଯିବା ପିଲେ। 14 ନମ୍ବର କ'ଣ ଦେଇଛି? X square minus 2 into 5 plus 2m into x plus 3 into plus ପିଲେ କେତେ ଅଛି 14 ନମ୍ବର ଦେଖ। 14 ନମ୍ବର ମୁଁ କରୁଛି। ଏ 14 ନମ୍ବର ଅଙ୍କଟି ସମସ୍ତେ ଲକ୍ଷ୍ୟ ରଖିବ କେମିତି ହେଉଛି ଦେଖ। 14 ନମ୍ବର ଅଙ୍କ ଆମର ପ୍ରଶ୍ନ ଦେଇଛି s square minus 2 into 5 plus 2m into x plus 3 into 7 plus 10m is equal to 0। ତାହେଲେ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ସେ ଦେଇଛି ମୂଳଦ୍ୱୟ ଏକ, ଆନ୍ସର ପିଲେ ମୁଁ ଲେଖିଦେଉଛି, ଏଟା ଡାଇରେକ୍ଟ ଆନ୍ସର କରୁଛି। ମୂଳଦ୍ୱୟ ଏକ ବା ଅଭିନ୍ନ ହେଲେ, ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ଅଭିନ୍ନ ହେଲେ କ'ଣ ହବ? ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ ଆମର କ'ଣ ହୁଏ? ଏକ ହବ, ଅଭିନ୍ନ, ଭିନ୍ନ ନୁହେଁ। ତାହେଲେ b square minus 4ac is equal to 0। ଏଇଟାକୁ ଆମେ, ମୁଁ କହିଛି ଆଗରୁ, ଏଇଟାକୁ ଆମେ କହୁ ପ୍ରଭେଦକ ଡି। ତେଣୁ b square minus 4ac is equal to 0। B ଜାଗାରେ କେତେ ପକେଇବା ପିଲେ? Minus 2 into 5 plus 2m ର ହୋଲ୍ ସ୍କୋୟାର ମାଇନସ୍ 4। ପିଲେ, ଏଠି ଲେଖିଦେବ ଏ ର ମୂଲ୍ୟ 1, ବି ର ମୂଲ୍ୟ minus 2 into 5 plus 2m, C ଜାଗାରେ ଲେଖିଦେବ 3 ଇଣ୍ଟୁ 7 ପ୍ଲସ୍ କେତେ? 3 into 7 plus 10m। ତାହେଲେ ସି ହେଉଛି ପିଲେ 3 into 7 plus 10m। ପିଲେ ବୁଝିପାରିଲ? ଏ ହେଲା 1, ବି ହେଲା minus 2 into 5 plus 2m, C ହେଲା ପିଲେ 3 into 7 plus 10m। ତାପରେ ଆମେ ପକେଇବା ମୂଳଦ୍ୱୟ ଏକ ବା ଅଭିନ୍ନ ଦେଇଛି, ମାନେ ବାସ୍ତବ ଓ ସମାନ ଯା ଏକ ଆଉ ଅଭିନ୍ନ ସେଇଆ। ତାହେଲେ b square minus 4ac is equal to 0। B square minus 4, a ଜାଗାରେ 1, ସି ଜାଗାରେ ପକେଇବା କେତେ ନା 3 into 7 plus 10m is equal to 0। ତାହେଲେ ପିଲେ ଦେଖ କେମିତି କରୁଛି। ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ 4, 5 ପ୍ଲସ୍ 2m ର ହୋଲ୍ ସ୍କୋୟାର ହେଇଯିବ 5। ଦେଖ ପିଲେ, 5ର ହୋଲ୍ ସ୍କୋୟାର କେତେ ହେଇଯିବ ପିଲେ? 5ର ହୋଲ୍ ସ୍କୋୟାର ପ୍ଲସ୍ 2m ର whole square plus 2 into 5 into 2m, ହଁ ନା ନାଇଁ? ମାଇନସ୍ କେତେ ହେଇଯିବ? ଚାରି ତିରି କେତେ ପିଲେ? 12, ବାର ସତା 84। ପୁଣି ଏଟା ଚାରି ତିରି 12 ଦଶା 120 m is equal to 0। ଆକୁ ପିଲେ ଗୁଣି ଦେଲି ଦେଖ, ଚାରି ତିରି 12 ସତା 84, ଚାରି ତିରି 12 ଦଶା 120 ଏମ୍। ତାପରେ ପିଲେ ଗୁଣିବି ଦେଖ, ପାଞ୍ଚର ସ୍କୋୟାର 4 ଇଣ୍ଟୁ ପାଞ୍ଚର ସ୍କୋୟାର କେତେ ପିଲେ? 25। 2m ର ହୋଲ୍ ସ୍କୋୟାର କେତେ? 4m square. ଦୁଇ ପଞ୍ଚା ଦଶ ଦୁନେ, ଦୁଇ ପଞ୍ଚା ଦଶ ଦୁନେ 20 ଏମ୍, ଦୁଇ ପଞ୍ଚା ଦଶ ଦୁନେ 20 ଏମ୍ ମାଇନସ୍ 44 ମାଇନସ୍ 120 m is equal to 0। ତାହେଲେ ପିଲେ ବୁଝିପାରିଲ? ଦୁଇ ପଞ୍ଚା ଦଶ ଦୁନେ, ଆକୁ ଏଇଟା ଗୁଣା ହେଇକି ଅଛି, 25 ଚଉ କେତେ? 100। 4 ଚଉ 16 ଏମ୍ ସ୍କୋୟାର, 20 ଚଉ 80 ଏମ୍ ମାଇନସ୍ 44, 120 M is equal to 0। ତାହେଲେ 16 ଏମ୍ ସ୍କୋୟାର ରହିଲା, 80 ଏମ୍ରୁ 120 ଏମ୍ ଗଲେ କେତେ ଏମ୍? 40 ଏମ୍। 100ରୁ 44 ଗଲେ କେତେ ପିଲେ? 16। 16 is equal to 0, is equal to କେତେ ପିଲେ? 0। ତାପରେ ଦେଖ ପିଲେ, 2 କମନ୍ ନେଇପାରିବି ନା 4 କମନ୍ ନେବି? ପିଲେ 8 କମନ୍ ଯାଇପାରିବ। 8 କମନ୍ ନେଇଗଲେ ଆଉ ରହିବ 2m square minus 5m plus 2 is equal to 0। ତାହେଲେ 2m square minus 5m plus 2 is equal to 0 by 8। କାରଣ ଦ୍ୱିଘାତ ସମୀକରଣକୁ ସବୁବେଳେ ଛୋଟ କରିବ, ସେଥିପାଇଁ ଦେଖ ମୁଁ ଏଠି କମନ୍ ନେଲି। ତାହେଲେ 2m square minus 5m plus 2 is equal to 0। ପିଲେ ବୁଝିଲ? ତାହେଲେ ଏଇଠି ତମକୁ ଗୋଟେ ବୁଝିବାକୁ ପଡ଼ିବ ଯେ x square minus 2 into 5 plus 2m into x plus 3 into 7 plus 10m 0। ଏର ମୂଲ୍ୟ ହେଲା 1, ବିର ମୂଲ୍ୟ minus 2 into 5 plus 2m, ସିର ମୂଲ୍ୟ ହେଲା 3 into 7 plus 10m। ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ଆମର କ'ଣ ହୁଏ ନା b square minus 4ac 0 ହୁଏ, ପ୍ରଭେଦକ ଡି 0 ହେବ। ତେଣୁ ବି ସ୍କୋୟାର ଜାଗାରେ ଏତିକି ପକେଇଲି, ମାଇନସ୍ 4a into C ଜାଗାରେ ଏତିକି ପକେଇଲି, is equal to 0। ତାହେଲେ ମାଇନସ୍ 2ର ହୋଲ୍ ସ୍କୋୟାର 4, 5ର ସ୍କୋୟାର, 2mର ହୋଲ୍ ସ୍କୋୟାର, ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲି। ତାପରେ ମାଇନସ୍ 44 ମାଇନସ୍ 120 m is equal to 0। ଆକୁ ଗୋଟେ ଦ୍ୱିଘାତୀ ସମୀକରଣ ପିଲେ ତିଆରି କଲେ। ଦେଖ କ'ଣ କଲି ନା ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି ଆକୁ ବାହାର କଲି 25, 4m 20m, ତାପରେ 4 ଗୁଣିଲି, 80 ଏମ୍ ପାଖକୁ 120 ଏମ୍, 80 ଏମ୍ ପୂର୍ବରୁ ପ୍ଲସ୍, 120 ଏମ୍ ପୂର୍ବରୁ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଥିବାରୁ ବଡ଼ରୁ ସାନ ଫେଡ଼ା ହେବ, ମାଇନସ୍ 40 ଏମ୍ ହେଇଗଲା, 100ରୁ 44 ଗଲେ 16। ଏଠି 8 ପିଲେ କମନ୍ ନେଇଗଲି, କାହିଁକି ନା ଦ୍ୱିଘାତୀ ସମୀକରଣକୁ ଟିକେ ଛୋଟ କରିଦେଲି। ତାହେଲେ ପିଲେ ଏଠି ମୋତେ କୁହ, ଆକୁ ମୁଁ ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ କରିଦେଉଛି, କାରଣ ସହଜ ହେବ। କିନ୍ତୁ ତମେ ଆକୁ ଦ୍ୱିଘାତୀ ସମୀକରଣ ରୂପରେ ଭାଙ୍ଗିଲେ କରିପାରିବ। ଏର ମୂଲ୍ୟ ପିଲେ କେତେ ରହିଲା କହିଲ ପିଲେ? ଏର ମୂଲ୍ୟ ନା ଏର ମୂଲ୍ୟ ରହିଲା 2। ଏର ମୂଲ୍ୟ ପିଲେ କେତେ ରହିଲା ଦେଖ, ଏ ଏଠି 2, ବି ହେଲା ମାଇନସ୍ 5, ସି ହେଲା 2। ତେଣୁ ତାକୁ ଯଦି ଏମ୍ର ସୂତ୍ର ପକେଇବ ଦ୍ୱିଘାତୀ ସମୀକରଣ minus b plus minus b square minus 4 ଏସିର root over by 2a, ଏ ସୂତ୍ର ପକେଇ ଏମ୍ର ମୂଲ୍ୟ ବାହାର କରିପାରିବ। ମୁଁ କିନ୍ତୁ ଗୋଟେ ଅଲ୍ଟରନେଟିଭ ମେଥଡ଼ରେ ଏମ୍ର ମୂଲ୍ୟ କେମିତି ବାହାର କରୁଛି, ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍। ଦେଖ 2m square minus, ଆକୁ ଆଉ କରିବ ନାହିଁ, ଏଟାକୁ କରିବନି କି ଏର ମୂଲ୍ୟ ବିର ମୂଲ୍ୟ ସିର ମୂଲ୍ୟ ଲେଖିବ ନାହିଁ, ଡାଇରେକ୍ଟ ଆ ପରେ ଏଇଠିକି ଯିବ। ତାହେଲେ 2m square minus 5m plus 2 is equal to 0। ତାହେଲେ ଗୁଣିଲେ ହବ ପିଲେ 4, ମିଶେଇଲେ ହବ 5। ସଂଖ୍ୟା ଦୁଇଟା କିଏ କହିଲ? ମଝି ପଦ ଭଙ୍ଗା ଉତ୍ପାଦୀକରଣ ତମକୁ ଅଷ୍ଟମରେ ମୁଁ ଶିଖେଇଥିଲି। ଦେଖ 2m square plus m into minus 1 minus 4 ହଉନି, 4 କେ 4 ହଉନି, ମିଶେଇଲେ 5 ହଉନି, plus 2 is equal to 0। ତାହେଲେ 2m square minus m minus 4m plus 2 is equal to 0। M common ନେଇକି ଯିବା, 2m minus 1 minus 2 common ନେଲେ 2m minus 1। ତାହେଲେ 2m minus 1 common ନେଲେ ପିଲେ କେତେ ହେଇଯିବ? M minus 2। 2m minus 1 common ନେଲେ ଆଉ କେତେ ହେଇଯିବ? M minus 2। ତାହେଲେ ପିଲେ ଏଇଠି ଆମେ କରିଦେବା 2m minus 1 0, 2m is equal to 1, m is equal to 1 by 2। ତାପରେ m minus 2 is equal to 0, m is equal to 2। ତେଣୁ m ର ମୂଲ୍ୟ ପିଲେ 2ଟି ବାହାରିଲା। ମାଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ ମା।